ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆମର CHT ବା IAT ଏକ୍ଜାମ୍ର ସର୍ଟ ଲିଷ୍ଟ ପବ୍ଲିଶ ହେଇସାରିଛି। I Hope ଯେଉଁମାନେ ବି ସିଲେକ୍ଟେଡ଼୍ ହେଇଛନ୍ତି, ସେମାନେ ନିଜ ନିଜର ନାମ ଚେକ୍ କରିସାରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ଅଛି ଯେ ଯେତେ ଗୁଡ଼ିଏ ପିଲା CHTର ସର୍ଟ ଲିଷ୍ଟେଡ଼୍ ହେଇଛନ୍ତି, ସମସ୍ତଙ୍କୁ ଚାକିରି ମିଳିବ କି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି ସ୍ପେସିଆଲି କହିବି, UR ପିଲା ଆଉ SEBC ପିଲାଙ୍କର ଯଦି ଆପଣ ଟପ୍ 10ରେ ବି ଅଛନ୍ତି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ, ତାହେଲେ ଆପଣଙ୍କୁ ଏତିକି ସିଓର ହେଇ କହିପାରିବେନି ଯେ ମୋର ଜବ୍ ହେଇଯିବ। କାହିଁକି ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରୁଛି ଏ ଭିଡ଼ିଓରେ, ଟିକେ ରୁହନ୍ତୁ। ଆଉ କେତେ ର୍ୟାଙ୍କ ଭିତରେ ରହିଲେ ଆପଣଙ୍କୁ ଚାକିରି ମିଳିବାର ଗୋଟେ ପସିବିଲିଟି ରହିବ, ସେଇଟା ମଧ୍ୟ ମୁଁ କହିବି। ଆଉ ଦେଖନ୍ତୁ, ସବୁ ସିଟ୍ କ'ଣ ଫିଲ୍ଅପ୍ ହେବ? ଯେତେ ବି ବାହାରିଛି, ଆବାଉଟ୍ 11,400 ସମଥିଙ୍ଗ ଅଛି। ଓକେ, ଏଇଟା ସବୁ ଫିଲ୍ଅପ୍ ହେବ କି? ତ ଏଇସବୁ ବିଷୟରେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ କରି। ଆମେ ଫାଷ୍ଟ ଡିସ୍କସନ୍ କରିବା ଯେ କେଉଁ କେତେ ର୍ୟାଙ୍କରେ ବା କେତେ ର୍ୟାଙ୍କରେ ଯଦି ଆପଣ, ମୁଁ ଯଦି କହିବି UR and SEBC ପିଲା, ଓକେ, ଆପଣଙ୍କ ଷ୍ଟ୍ରିମ୍ ହିସାବରେ ମୁଁ ଯଦି କହିବି CBZ, ଦେନ୍ PCM, okay, ଏହି ହିସାବରେ ମୁଁ ଯଦି କହିବି ଆପଣଙ୍କୁ, ମୁଁ ଯଦି କହିବି ଫାଷ୍ଟ CBZ କଥା, ଓକେ, ତ ଦେଖନ୍ତୁ, ଆର୍ଟ୍ସ ସମସ୍ତ ଏଇଟା ଧରି ନିଅନ୍ତୁ ସମସ୍ତ ଯେଉଁଥିରେ ଯେତେ ସିଟ୍ ଅଛି, ସେଇ ହିସାବରେ ମୁଁ ଯଦି ସ୍ପେସିଆଲି ମୁଁ CBZ କଥା ମୁଁ କହିବି, ଓକେ, ମୁଁ ଯଦି CBZ କଥା କହିବି, ଏଠି CBZ ପିଲାମାନଙ୍କର ଅଛି 352। ଓକେ, ସେଇ ଭିତରୁ ଧରି ନିଅନ୍ତୁ PWD ପାଇଁ 20 ସିଟ୍ ଯଦି ଆପଣ କାଢ଼ିଦେଲେ, ଆପଣଙ୍କ ପାଖରେ ରହୁଛି ଏଇଟା 332। ଓକେ, ଏତିକି ସିଟ୍ ରହୁଛି UR ଏବଂ SEBC ପିଲାମାନଙ୍କ ପାଇଁ। ଓକେ, ଏତିକି ସିଟ୍ ରହୁଛି। ତ ସେତେ ଦେଖନ୍ତୁ, ଏଇ ଭିତରୁ ଆପଣ ଧରି ନିଅନ୍ତୁ ଆପଣଙ୍କ ର୍ୟାଙ୍କ ଅଛି ଟପ୍ 10ରେ ଅଛି, ଓକେ, ଆଉ ଇଣ୍ଟୁ କରିଦିଅନ୍ତୁ ଆପଣ 30। ଓକେ, ଏଇସବୁ ଭିତରେ ଆପଣଙ୍କର ଟୋଟାଲ୍ ରହିଯାଉଛି କେତେ? 300। ଓକେ, ଏଇଟା ଯଦି ଏତିକି ରହୁଛି, ତାହେଲେ ଆପଣଙ୍କର ମାନେ ଗୋଟେ ପସିବିଲିଟି ରହୁଛି ଯେ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଯଦି ସବୁ ଭ୍ୟାକେନ୍ସି ଯଦି ଫିଲ୍ଅପ୍ ହୁଏ, ଦେଖନ୍ତୁ, ଏଇ ଭିତରେ URରେ ଆସିଯିବେ କିଏ କିଏ? ST ଆସିଯିବେ କିଛି ପିଲା, SC ମଧ୍ୟ ଆସିଯିବେ। ଧରି ନିଅନ୍ତୁ ଏଇ ଭିତରୁ ଯଦି ST ଆଉ SC ଯଦି ଆପଣଙ୍କର 50ଟି ସିଟ୍ ନେଇଯାଆନ୍ତି, ତାହେଲେ ଆପଣଙ୍କର ପାଇବାଟା ମୁସ୍କିଲ ହେଇଯିବ। ତେଣୁକିନା ଆପଣଙ୍କୁ ଟପ୍ 10ରେ ଥିଲେ ମଧ୍ୟ ଚାକିରି ମିଳିବ ବୋଲି କିଛି କହିହେବ ନାହିଁ। ଓକେ, ତ ଫ୍ରେଣ୍ଡ, ସେମିତି ଆମେ ଯଦି କହିବା, ବଟ୍ ଏଇଟା ମୁଁ CBZ ପିଲାଙ୍କ ପାଇଁ ଟପ୍ 10 କରିଛି। ସେମିତି ଆହୁରି ଧରି ନିଅନ୍ତୁ PCM ପିଲା, ଆବାଉଟ୍ ସେଇଟା ଅଛି, କେତେ ଅଛି? 549 something. Okay, 549 something ହେବ। କେଉଁଟା? SEBC ଆଉ UR ପିଲାଙ୍କର, ଯେଉଁଟା URରେ ଯିବ ସବୁ। ଓକେ, ଦୁଇଟା ମିଶିକି ଏଇଥିରେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ର୍ୟାଙ୍କ 15+ ଯଦି ଅଛି, ଏଇଟା ମଧ୍ୟ ମୁସ୍କିଲ ହେଇଯିବ। ଆପଣଙ୍କର ର୍ୟାଙ୍କ 15, ବିଲୋ 15 ରହିବା ଦରକାର। ଆପଣଙ୍କର ର୍ୟାଙ୍କ ଯଦି ବିଲୋ 15 ଅଛି ତାହେଲେ, କାହିଁକିନା ଦେଖନ୍ତୁ, ମୁଁ କହିଦେଉଛି, ଯଦି ଆପଣଙ୍କର 15ରେ ର୍ୟାଙ୍କ ଅଛି ଆଉ ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟ ଅଛି, ଓକେ, ଏମିତିରେ ଆପଣ ଧରି ନିଅନ୍ତୁ 450 ହେଇଗଲାଣି। ଯଦି PWD ଏଇଠି ଯଦି ଆପଣ 50ଟି ସିଟ୍ କାଟି ନିଅନ୍ତୁ, ଓକେ, ଏଇଥିରେ ଆହୁରି ଟେନସନ୍ ଅଛି କ'ଣ ନା ଓମେନ୍ସ ଆଣ୍ଡ ମେନ୍ ଅଛି। ଓକେ, ଓମେନ୍ ଆଣ୍ଡ ମେନ୍ ଅଛି, ଏଇସବୁ ଦୁଇ କାଟାଗୋରୀରେ ଅଛି। ତେଣୁକିନା ଆପଣ ଏଇଠି ବହୁତ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଆପଣଙ୍କର ର୍ୟାଙ୍କ ମାନେ ଯଦି 15ରୁ ଏବଭ୍ ଅଛି, ପାଇବାଟା ମୁସ୍କିଲ। ସେଥିରେ ପୁଣି ଦେଖନ୍ତୁ, ଯଦି ଏଇଥିରେ ଦେଖନ୍ତୁ, ଏତିକି ପଳେଇଗଲା ପରେ କ'ଣ ହେଉଛି ନା ଏଇଠି SC ଆଉ ST ମଧ୍ୟ, ଓକେ, ସେଇଠିରେ ଆସିବେ ଅନରିଜର୍ଭରେ। ତ ଆପଣ ଧରି ନିଅନ୍ତୁ ଆପଣଙ୍କର ର୍ୟାଙ୍କ ଯଦି ଗୋଟେ ସେଫ୍ କୋର୍ସ ହିସାବରେ ରହିବାର ଅଛି, ତ ଆପଣଙ୍କୁ 15, ବିଲୋ 15 ଆବାଉଟ୍ କେତେ ରହିବା ଦରକାର?
13। ଓକେ, 13 ଯଦି ଅଛି, ଆପଣ ଧରି ନିଅନ୍ତୁ PCMରେ ହେଇଯିବ। CBZରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ଟପ୍ 10, 10ର ତଳକୁ ଥିବା ଦରକାର। ଅଧିକା ହେଲେ ପାଇବାଟା ମୁସ୍କିଲ ହେଇଯିବ। କାହିଁକିନା ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଯଦି କହିବି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ବି ଧରି ନିଅନ୍ତୁ ବଲାଙ୍ଗୀର। ଓକେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା ମୁଁ କହିଲି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହାଏଷ୍ଟ ଯାଇଛି ଫ୍ରେଣ୍ଡସ୍, 98 ଯାଇଛି। ଓକେ, ହାଏଷ୍ଟଟା 98। ଏଇଥିରେ ପିଲା ଅଛନ୍ତି 15 ଜଣ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଲେଭେଲରେ ଚାକିରି ଆସିଛି। ଧରି ନିଅନ୍ତୁ ଏଇଠି ଜଣେ ବାଲେଶ୍ୱରର ଜଣେ, ତାଙ୍କର ହାଏଷ୍ଟ ଯାଇଛି 99 ସମଥିଙ୍ଗ। ଓକେ, ଏଇ ର୍ୟାଙ୍କରେ ଫ୍ରେଣ୍ଡସ୍ ଅଛନ୍ତି 25 ଜଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ କେଉଁ ପିଲାକୁ ଦେବ? ଏଇ ପିଲାକୁ ଜବ୍ ଦେବ ନା ଏଇ ପିଲାକୁ ଦେବ? ଆପଣ ଏଇ ହିସାବରେ ବି ଧରି ନିଅନ୍ତୁ ଯେ ଆପଣଙ୍କର ର୍ୟାଙ୍କ ଯଦି ଯେତେ ବି ଥିଲେ ବି ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ଆପଣଙ୍କୁ ଟକ୍କର ଦେଇକି ସେଇ ଜବ୍ ନେଇଯିବାର ଗୋଟେ ପସିବିଲିଟି ରହୁଛି। ତେଣୁକିନା ଫ୍ରେଣ୍ଡସ୍, ଏତିକି ର୍ୟାଙ୍କରେ ଅଛି ଯେ ମୁଁ ପାଇଯିବି, ଖୁସି ହେବା କଥା ନୁହଁ। ତ କେତେ ର୍ୟାଙ୍କ ରହିଲେ ଏଇଟା ଆପଣ ଦୁଇଟା କ୍ଲିୟର। ବଟ୍ ସବୁ ସିଟ୍ ଫିଲ୍ଅପ୍ ହେବ କି ନାଇଁ? ଫ୍ରେଣ୍ଡସ୍, ସବୁ ହେବ ନାହିଁ। ଧରି ନିଅନ୍ତୁ ମୁଁ ଯଦି କହିବି ଯେଉଁଟା ST quota, okay, ଏଇଥିରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପିଲା ଯେତିକି ପିଲା ଅଛନ୍ତି ତାର ବହୁତ ଗୁଡ଼ା ଭ୍ୟାକେନ୍ସି ଆସିଛି। ଏମାନଙ୍କର ତ କେଉଁ ଅଲଗା ପିଲା ନେଇପାରିବେ ନାହିଁ। ତେଣୁକିନା ଆମେ କହିବା ଯେ ସବୁ ସିଟ୍ ଭ୍ୟାକେନ୍ସି ହେବ ନାହିଁ। ତ ଫ୍ରେଣ୍ଡସ୍, କିଛି ସିଟ୍ ଆହୁରି ରହିଯିବ ଆଗାମୀ ଦିନରେ ସେଇ ST ପିଲାମାନଙ୍କ ପାଇଁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଅନେକ କ୍ଷେତ୍ରରେ ସେମିତି ହେବ, ହିନ୍ଦୀ, ସାଂସ୍କ୍ରିଟ ସବୁଥିରେ, କାହିଁକିନା ତାଙ୍କର ଯେଉଁ କ୍ୟାଟାଗୋରୀର ପିଲା ବହୁତ କମ୍ ସଂଖ୍ୟକ ଅଛନ୍ତି। ତେଣୁକରି ତାଙ୍କ ସିଟ୍ ତାଙ୍କ ପାଇଁ ହିଁ ରିଜର୍ଭ ହେଇଯିବ। ସେଇଟା କେହି ସେଇଥିରେ ଭ୍ୟାକେନ୍ସିରେ ନେଇପାରିବେ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଆମ video. Thank you friends, take care, bye bye.